ଗୋଟେ ବାସରେ ପହଞ୍ଚିଥିଲୁ ପୃଷ୍ଟି ପରିବାରରେ, ଯେଉଁଠି 30-40 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଭାଗବତ ପାଠ କରାଯାଏ ଏବଂ ଆଜି ବି ଭାଗବତ ଟୁଙ୍ଗିର ଯେଉଁ ନିୟମ ଅଛି, ପ୍ରତିଦିନ ଭାଗବତ ଅଧ୍ୟାୟ ପଢ଼ିବା ମା' ମାନେ ଆଜି ବିଧିବଦ୍ଧ ଭାବରେ ପାଳନ କରାଯାଇଛି। ପୂଜକ ଆସି ତାର ଭାଗବତ ଅଧ୍ୟାୟ ପାଠ କରୁଛନ୍ତି ଏବଂ ଭାଗବତ ଲୁଚି ଯାଉଥିବା ବେଳେ, ହଜି ଯାଉଥିବା ବେଳେ ଆଜି ମଧ୍ୟ ତାହା ଦେଖିବାକୁ ମିଳିଛି ମଧୁପୁର ଗାଁର ପୃଷ୍ଟି ପରିବାରରେ। ମୁଁ ଆଶା କରିବି, ଅନେକ କଥା ତ ପୃଷ୍ଟି ପରିବାରର ମା' ମାନେ କହିଛନ୍ତି, ଏ ଭାଗବତ ନିଆରା।
ଆଉ ଏ ଅଞ୍ଚଳର, ଏ ଗାଁର ପୁରାତନ ପୁରୋହିତ, କାମ ପୁରୋହିତ।
ଯେଉଁ ଭାଗବତ ଜନ୍ମ ଚାଲିଛି ଏଠି, ଦୀର୍ଘ ଦିନ ଧରି ଚାଲିଛି, ଭାଗବତ ଜନ୍ମର କ'ଣ ମୂଳ ଉଦ୍ଦେଶ୍ୟ, ଯେଉଁଥିରେ ସବୁ ଘରେ ଆଜି ଭଗବତ ଗୀତା ଚାଲିଛି?
ଆଜି ହେଉଛି ପବିତ୍ର ଭାଗବତ ଜନ୍ମ। ଏହି ଅବସରରେ ଯଜମାନଙ୍କର ପ୍ରତିବର୍ଷ ଧରିକି ପୂଜା ଅର୍ଚ୍ଚନା ମୁଁ କରେ ଏବଂ ଭାଗବତ ହେଉଛନ୍ତି ସ୍ୱୟଂ ଭଗବାନ, ଯିଏ ବିଷ୍ଣୁ ଦେହରୁ ଅବତାର ହେଇଥିଲେ। ଭାଗବତର ଆଜି ସୃଷ୍ଟି ହେଇଥିଲା। ଭାଗବତ ଆଜି ଭାଗବତ ଦିନରେ ଆଜି ସମସ୍ତ ଯଜମାନଙ୍କର କଲ୍ୟାଣ ନିମନ୍ତେ ଭାଗବତ ପୂଜା କରାଯାଉଛି ପ୍ରତ୍ୟେକ ଘରେ ଘରେ। ଏହା ହେଉଛି।
ନମସ୍କାର, ମୁଁ ସାଇଶ୍ରୀ ପୃଷ୍ଟି। ଆମ ଘରେ ପ୍ରତିଦିନ ସନ୍ଧ୍ୟାବେଳେ ବସି ମୋ ଜେଜେମା, ମମି ଏମାନେ ସବୁ ଭାଗବତ ପଢ଼ନ୍ତି। ତ ବହୁତ ମୁଁ ସେତେ ମାନେ ମୁଁ ଯେତେବେଳେ ଛୋଟ ହେଇଥିଲି, ସେତେବେଳେ ମଧ୍ୟ ମୁଁ ବି ଭାଗବତ ପଢ଼ୁଥିଲି ଆଉ ଏବେ ବି ମୁଁ କଣ୍ଟିନ୍ୟୁ କରେ। ତ ଟାଇମ୍ ହୁଏନି, ଆଉ ଯେତେବେଳେ ମାନେ ସମୟ ପାଏ ମୁଁ ଭାଗବତ ବି ପଢ଼େ। ତ ବହୁତ ଖୁସି ଲାଗେ ଆଉ ନିଜକୁ ବି ବହୁତ ଆନନ୍ଦ ଲାଗେ। ଆଉ ଆଜି ଯେଉଁ ଦିନ ଭାଗବତ ଜନ୍ମ, ତ ଏଇ ଦିନଟି ଆମ ଘରେ ସବୁ ବର୍ଷ ପାଳନ ହୁଏ ଆଉ ବହୁତ ଗୋଟେ ଫେଷ୍ଟିଭାଲ ଭଳିଆ ଆମକୁ ଲାଗେ କି ଆମ ଘରେ ଆଜି ଗୋଟେ ଭାଗବତ ଜନ୍ମ ହେଉଛି, ମାନେ ଫୁଲ ଫୁଲ ଗୁନ୍ଥିବା, ଇଏ କରିବା, ବହୁତ ମଜା ଲାଗେ। ତ ଏଇଥିରୁ ଆମେ ବହୁତ କିଛି ଶିଖୁ ଆଉ ମନକୁ ବହୁତ ଶାନ୍ତି ମିଳେ ଭାଗବତ ପଢ଼ିବା ଦ୍ୱାରା। ତ ସେଥିପାଇଁ ସମସ୍ତେ ଏସବୁକୁ ପାଳନ କଲେ ବହୁତ ନିଜକୁ ମଧ୍ୟ ଆନନ୍ଦ ମିଳିବ ଆଉ ସେଲ୍ଫ କନଫିଡେନ୍ସ ଯେଉଁଟା, ସେଟା ମଧ୍ୟ ବଢ଼ିବ। ନମସ୍କାର।
ମୁଁ ଶୁଭଶ୍ରୀ ପୃଷ୍ଟି। ଆମ ଘରେ କାହିଁ କେତେ କାଳରୁ ବୋଧେ, ମୁଁ ଜାଣିନି, ମୁଁ ଜନ୍ମ ହେବା ଦିନଠୁ ହିଁ ଦେଖୁଛି ଯେ ଆମ ଘରେ ଭାଗବତ ଜନ୍ମ ପାଳନ କରି ଆସିଅଛି। ଆଉ ଏଇ ଭାଗବତରୁ ଆମେ ବହୁତ ଶାନ୍ତି ପାଉ ଆଉ ବହୁତ କିଛି ଶିକ୍ଷା ମଧ୍ୟ କରୁ।
କ'ଣ କରନ୍ତି? ପ୍ରତିଦିନ ଭାଗବତ ପାଠ କରନ୍ତି?
ସନ୍ଧ୍ୟାବେଳେ ଅଧ୍ୟାୟ ଲେଖା ପଢ଼େ।
ପଢ଼େ। କେତେ ବର୍ଷ ହେଲା କରି ଆସୁଛନ୍ତି?
25 ବର୍ଷ ହେଲାଣି କରି ଆସୁଛି। ଗାୟତ୍ରୀ ପୃଷ୍ଟି।
ଭାଗବତ ଜନ୍ମ ଚାଲିଛି, କ'ଣ କହିବେ ଆଜି ଭାଗବତ ଜନ୍ମଦିନ?
ମୁଁ ବେଳରୁ ଦେଖିଲା ଆଗକୁ ଭାଗବତ ଜନ୍ମଟି କରି ଆସୁଛି। ଆସିଲା ଦିନରୁ ଘରକୁ 25-30 ବର୍ଷ ହେଲାଣି।
କ'ଣ ମିଳେ ଭାଗବତ ଜନ୍ମ ଦ୍ୱାରା ଆପଣଙ୍କର? ଭାଗବତ ପାଠ କଲ
ଶ୍ରୀକୃଷ୍ଣଙ୍କର ଦେଖିଲା ନିଜ ଇଏ ଆବିର୍ଭାବ, ସେଥିରୁ ତାଙ୍କର ମାନେ ଶ୍ରୀକୃଷ୍ଣ ତାଙ୍କ ମୁଖରୁ ଏ ଭାଗବତ ପୂଜାଟି ଆରମ୍ଭ କରିଛନ୍ତି। ସେଇଥିପାଇଁ ସବୁବେଳେ ଦେଖିଲାକୁ ସେ ବହିକି।
କୁହନ୍ତୁ, ଆଜି ଭାଗବତ ଜନ୍ମ ଯେଉଁ ପାଳନ ହେଉଛି, ସେ ସମ୍ପର୍କରେ କ'ଣ କେମିତି ପାଳନ ଚାଲିଛି?
ମୋ ନାଁ ପ୍ରଭାତ ଗୋଷ୍ଠୀ। ଆଜି ଭାଗବତ ଜନ୍ମ। ଆମେ ପିଲାଦିନରୁ ଭାଗବତ ପଢ଼ୁ। ଘରେ ବାପ ଘରେ ମଧ୍ୟ ପଢ଼ୁଥିଲୁ, ଏବେ ଶାଶୁଘରେ ମଧ୍ୟ ପଢ଼ା ହେଉଛି। ୟାକୁ ପୂଜା କଲେ ନିଜର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ସାହି ପଡ଼ିଶା ଗାଁମାନଙ୍କ ମଙ୍ଗଳ ପାଇଁ ଆମେ ୟାକୁ ପୂଜା କରୁ।
ଝରଣା ପୃଷ୍ଟି।
ହଁ, ଏ ଯେଉଁ ଭାଗବତ ଜନ୍ମ ଚାଲିଛି, କ'ଣ କହିବେ ତା ସମ୍ପର୍କରେ?
ଭାଗବତ ଜନ୍ମ ଯେଉଁ ହେଉଛି, ମୁଁ ଆସିବାଟା ପୂର୍ବରୁ ବି ଭାଗବତ ଜନ୍ମ ହେଉଥିଲା। ମୁଁ ଆସିବା ପରେ ଏବେ ମଧ୍ୟ ଚାଲିଛି ଭାଗବତ ଜନ୍ମ। ଏହାଦ୍ୱାରା ଆମକୁ ବହୁତ ଖୁସି ଲାଗୁଛି।
ଏଟା କେତେ ବର୍ଷ ଧରି ଚାଲିଲାଣି ଆପଣଙ୍କ ଘରେ?
ମୁଁ ଆସିଲି 8-9 ବର୍ଷ, ତା ପୂର୍ବରୁ ବି ଚାଲିଛି। ବହୁତ ଖୁସି ଲାଗୁଛି। ଆଉ ଚାରିଆଡ଼େ ଗୋଟେ ଭଗବତ ଯେମିତି ଗୋଟେ ଚିନ୍ତାଧାରା, ଗୋଟେ ଧାର୍ମିକ ମରୁ ଗୋଟେ ସୃଷ୍ଟି ହେଉଛି। ବହୁତ ଖୁସି ଲାଗୁଛି। ଲୋକମାନେ ଖାଆନ୍ତି, ଆସନ୍ତି, ବହୁତ ଖୁସି ଲାଗେ।
ଘୋର କଳି।